ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ତୁଳିକା। ଆଜି ଆସନ୍ତୁ ପ୍ରଥମାଷ୍ଟମୀ ଉପରେ ଆମେ କିଛି ଜାଣିବା। ମାର୍ଗଶୀର ମାସ ମାସ ଚକ୍ରର ଆଦ୍ୟ ମାସ ରୂପେ ପ୍ରାଚୀନ କାବ୍ୟଶାସ୍ତ୍ରରେ ନିର୍ଣ୍ଣିତ। ଓଡ଼ିଶାରେ ବାରମାସୀ କୋଇଲି, ବାରମାସୀ ଭାବନା ଓ ଚଉତିଶା ମୁଖ୍ୟତଃ ଏହି ମାର୍ଗଶିରରୁ ହିଁ ଆରମ୍ଭ। ବୈଦିକ ଆର୍ଯ୍ୟମାନେ ମଧୁମାସ ଚୈତ୍ରରୁ ବର୍ଷ ଆରମ୍ଭର ପ୍ରମାଣ ରଖିଥିଲେ ସୁଦ୍ଧା ପରବର୍ତ୍ତୀ ଯୁଗରେ ମାର୍ଗଶିର ଏହାର ସ୍ଥାନ ଆରମ୍ଭ କରିଛି। ଅବଶ୍ୟ ଏ ସମ୍ବନ୍ଧରେ ନାନା ମୁନିଙ୍କ ନାନା ମତ ପରି ସମ୍ବତ୍ସର ଆରମ୍ଭ ମାସ ନେଇ ନାନା ମତ ପ୍ରକାଶ ପାଏ। ବାଗ୍ଭଟ ଓ ଭାବପ୍ରକାଶଙ୍କ ଗଣନା ଶରତ ଋତୁରୁ ଆରମ୍ଭ। ସୁଶ୍ରୁତରେ ଗଣନା ବର୍ଷା ଋତୁଠାରୁ ଆରମ୍ଭ। ଚରକ ସମୟରେ ହେମନ୍ତ ଋତୁରୁ ଅର୍ଥାତ୍ ମାର୍ଗଶୀର ମାସରୁ ବର୍ଷ ଆରମ୍ଭ ହେଉଥିଲା ବୋଲି କେତେକ ପଣ୍ଡିତ ମତବ୍ୟକ୍ତ କରି ଆସିଛନ୍ତି। ବିଶେଷତଃ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମାସାନାଂ ମାର୍ଗଶୀର୍ଷୋହମ୍ ଋତୁନାଂ କୁସୁମାକରଃ। ମାସ ମଧ୍ୟରେ ମୁଁ ମାର୍ଗଶିର ଓ ଋତୁଙ୍କ ମଧ୍ୟରେ ବସନ୍ତ। ଏହି ଉକ୍ତିଟି ମାର୍ଗଶୀର୍ଷକୁ ମହିମାମୟ ଶୀର୍ଷସ୍ଥାନୀୟ କରିପାରିଛି। ଏଣୁ ରକ୍ଷଣଶୀଳ ହିନ୍ଦୁ ମାର୍ଗଶିରକୁ ସମ୍ବତ୍ସରର ପ୍ରଥମ ମାସ ଭାବେ ଗ୍ରହଣ କରି ତାହାର ଅଷ୍ଟମୀକୁ ପ୍ରଥମାଷ୍ଟମୀ ରୂପେ ସମ୍ମାନ ଦେଇ ଆସୁଅଛି। ପଣ୍ଡିତ ରତ୍ନାକର ଗର୍ଗବଟୁଙ୍କ ଦ୍ୱାରା ସମ୍ପାଦିତ ଗଦାଧର ପଦ୍ଧତିରେ ଥିବା ଅଷ୍ଟମୀ ପ୍ରକରଣରେ ଯେଉଁ ଅଷ୍ଟମୀଗୁଡ଼ିକର ନାମ ଉଲ୍ଲେଖ ଅଛି, ସେଗୁଡ଼ିକ ହେଲା ଅଶୋକାଷ୍ଟମୀ, ଜନ୍ମାଷ୍ଟମୀ, ରୋହିଣୀ ରହିତାଷ୍ଟମୀ, ଦୁର୍ଗାଷ୍ଟମୀ ବା ମହାଷ୍ଟମୀ, ଗୋଷ୍ଠାଷ୍ଟମୀ ଓ ପ୍ରଥମାଷ୍ଟମୀ। ଏହି ଗୋଷ୍ଠାଷ୍ଟମୀ କାର୍ତ୍ତିକ ମାସରେ ହୁଏ ଏବଂ ପ୍ରଥମାଷ୍ଟମୀ ମାର୍ଗଶିରରେ। ପ୍ରଥମାଷ୍ଟମୀ ମାର୍ଗଶୀର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଦିନ ପାଳନ କରାଯାଏ। ଏହା ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହା ସୌଭାଗିନୀ ଅଷ୍ଟମୀ, କାଳ ଭୈରବାଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ଭାବେ ମଧ୍ୟ ନାମିତ। ଏ ଦିନ ବଂଶର ପ୍ରଥମ ଜାତ ସନ୍ତାନ, ସେ ପୁଅ ହେଉ ବା ଝିଅ, ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ଏହା ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟିଏ ଯାତ୍ରା ଦିବସ ମଧ୍ୟ ଅଟେ। ଓଡ଼ିଆ ପରମ୍ପରା ଅନୁଯାୟୀ ଏହି ଦିନ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ମାଆମାନେ ପ୍ରାତଃକାଳରୁ ଜ୍ୟେଷ୍ଠ ସନ୍ତାନମାନଙ୍କୁ ନଡ଼ିଆ ତେଲ ଲଗାଇ ସ୍ନାନ କରାଇ ଦିଅନ୍ତି। ନବବସ୍ତ୍ର ପିନ୍ଧି ଆଦ୍ୟଜାତ ସନ୍ତାନଗଣ ପିଢ଼ା ଉପରେ ପୂର୍ଣ୍ଣକୁମ୍ଭ ସମ୍ମୁଖରେ ବସି ପୂଜା ପାଆନ୍ତି। ପୂର୍ଣ୍ଣକୁମ୍ଭ ତଳେ ନୂଆ ଧାନ ଓ ତା ଉପରେ ଆମ୍ବ ଡାଳ ଓ ନଡ଼ିଆ ଥାଏ। ମାଆମାନେ ଅରୁଆ ଚାଉଳ ଓ ନିଖୁଣ ଗଳିଗୁଆ ରଖି ମାତୃରୂପିଣୀ ତଥା ଶିଶୁ ମଙ୍ଗଳକାରିଣୀ ଷଷ୍ଠୀ ଦେବୀଙ୍କୁ ପୂଜା କରନ୍ତି। ପଞ୍ଚପଲ୍ଲବ ଓ ପଞ୍ଚଶସ୍ୟରେ କଳସ ପୂଜା ଓ ବରୁଣ ପୂଜା ମଧ୍ୟ ହୋଇଥାଏ। ପିଲାମାନଙ୍କ ଦୁଇ କାନରେ ଫୁଲ ଓ ମୁଣ୍ଡରେ ଚନ୍ଦନ ଲଗାଇଥାନ୍ତି। ଦୁବ, ବରକୋଳି ପତ୍ର ଓ ହଳଦୀ ମିଶା ଚାଉଳ ମିଶାଇ ସେଥିରେ ମାଆମାନେ ତାଙ୍କୁ ବନ୍ଦାପନା କରନ୍ତି। ବନ୍ଦାପନା ପରେ ଜ୍ୟେଷ୍ଠ ସନ୍ତାନ ଷଷ୍ଠୀ ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ପିତାମାତାଙ୍କୁ ଓ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରନ୍ତି। ପରିବାରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠା କନ୍ୟାର ନବବସ୍ତ୍ର ପରିଧାନ ଓ ବନ୍ଦାପନା ହେବାର ଏହି ବିଶେଷ ବିଧିକୁ ପଢୁଆଁ ହେବା କହିଥାନ୍ତି। ଏହି ପ୍ରଥମାଷ୍ଟମୀରେ ପଢୁଆଁ ପୁଅ ଝିଅମାନଙ୍କର ଆଦର ହେଉଥିବାରୁ ଗାଁ ଗଣ୍ଡାରେ ଏହା ପଢୁଆଁଷ୍ଟମୀ ନାମରେ ପ୍ରସିଦ୍ଧ ଓ ପଢୁଆଁ ଶବ୍ଦଟି ପ୍ରଥମା ଶବ୍ଦର ଅପଭ୍ରଂଶ ଅଟେ। ପିଲାମାନେ ଚନ୍ଦନ ସିନ୍ଦୁର ଲଗାଇ ଭୋଗ ହୋଇଥିବା ଏଣ୍ଡୁରି ପିଠା ଖାଆନ୍ତି। ଏଥିରେ ସାନ ବଡ଼ର ପାର୍ଥକ୍ୟ ନାହିଁ। ଏପରିକି ବୟସ୍କ ଲୋକ ମଧ୍ୟ ଜ୍ୟେଷ୍ଠ ସନ୍ତାନ ଜନିତ ପ୍ରାପ୍ୟ ଲାଭ କରନ୍ତି। ଜ୍ୟେଷ୍ଠ ପୁତ୍ର କନ୍ୟା ସମସ୍ତେ ସମ୍ମାନର ଅଧିକାରୀ ହୋଇଥାନ୍ତି। ପରମ୍ପରା ଅନୁଯାୟୀ ଏହି ଦିନ ଜ୍ୟେଷ୍ଠ ସନ୍ତାନ ପିନ୍ଧୁଥିବା ନୂତନ ବସ୍ତ୍ର ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ସାମଗ୍ରୀ ସହ ଭଣଜା ଭାଣିଜୀ ଘରକୁ ଯାଇ ପଢୁଆଁ କରନ୍ତି। ସେଥିପାଇଁ ମାମୁଁଙ୍କୁ ଶ୍ରଦ୍ଧା ଓ ପରିହାସରେ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ଅବଶ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଘରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାକୁ ନୂଆ ଲୁଗାପଟା ବାପା ମାଆମାନେ ପିନ୍ଧାଇଥାନ୍ତି। ଏହି ବିଧିରେ ସାମାଜିକ ଓ ପାରିବାରିକ ବନ୍ଧନ, ଶୃଙ୍ଖଳା ଓ ଆଦର୍ଶବୋଧ ଅତି ମାତ୍ରାରେ ନିହିତ ରହିଛି। ଜ୍ୟେଷ୍ଠ ସନ୍ତାନଗଣ ପିଣ୍ଡଦାନର ଅଧିକାରୀ, ପରିବାରର ପରିପୋଷକ, ପିତାମାତାଙ୍କର ହିତକାରୀ। ଜ୍ୟେଷ୍ଠ ପୁତ୍ର ପରିବାରରେ ପିତା ସମାନ। ପିତାଙ୍କ ଅନ୍ତେ କିମ୍ବା ପିତାଙ୍କ ଅକର୍ତ୍ତବ୍ୟରେ ଘର ଚଳାଇବା ଓ ଅନ୍ୟ ଭାଇ ଭଉଣୀମାନଙ୍କୁ ପ୍ରତିପୋଷଣ କରିବା ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ପଡ଼ିଥାଏ। ତେଣୁ ତାକୁ ସମସ୍ତେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଓ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନକୁ ପୂଜା ବନ୍ଦନା କରିବାର ବିଧି ଆମ ସମାଜରେ ପ୍ରଚଳିତ ଅଛି। ପ୍ରଥମାଷ୍ଟମୀ ପର୍ବ ଉତ୍କଳର ଅନ୍ୟତମ କ୍ଷେତ୍ରାଧିପତି ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଓ ପର୍ବ ତାଲିକାରେ ପ୍ରଥମ। ଏହି ଦିନ ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁଘର ଯାତ୍ରା ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁ ଏହି ଦିନ ତାଙ୍କ ମାମୁଁଘର ରୂପେ ପରିଚିତ କପାଳି ମଠକୁ ଯାଆନ୍ତି ପଢୁଆଁ ହେବା ପାଇଁ। ଏହି କପାଳି ମଠ ଲିଙ୍ଗରାଜ ମନ୍ଦିର ସଂଲଗ୍ନ ଓ ଏହି ମଠର ଆରାଧ୍ୟ ଦେବତା ବରୁଣେଶ୍ୱର ଓ ବନଦେବୀ। ଏ ଦୁହେଁ ଲିଙ୍ଗରାଜଙ୍କର ମାମୁଁ ମାଇଁ ରୂପେ ପ୍ରଖ୍ୟାତ। ଏହି ମଠ ହତାରେ ଗୋଟିଏ ପୁଷ୍କରିଣୀ ରହିଛି, ତାହା ପାପନାଶିନୀ ରୂପେ ପରିଚିତ। ପ୍ରଥମାଷ୍ଟମୀ ଦିନ ଏହି ପୁଷ୍କରିଣୀର ଜଳପାନ କଲେ ପାପ କ୍ଷୟ ହୁଏ ବୋଲି ମାନ୍ୟତା ଅଛି। ପ୍ରଥମାଷ୍ଟମୀର ଅନ୍ୟ ନାମ ସୌଭାଗିନୀ ଅଷ୍ଟମୀ। ପୂର୍ବେ ଏହି ଦିନ ସୌଭାଗିନୀ ଦେବୀଙ୍କ ପୂଜା ସମ୍ଭବତଃ ପ୍ରଚଳିତ ଥିଲା। କୃଷକ ସନ୍ତାନ ଲାଭ କରିଛି ଏବଂ ଶସ୍ୟ ମଧ୍ୟ ପାଇଛି କିମ୍ବା ଶସ୍ୟ ରୂପକ ସନ୍ତାନ ମଧ୍ୟ ସେ ଲାଭ କରିଛି। ଏହା ଅତ୍ୟନ୍ତ ସୌଭାଗ୍ୟର କଥା। କୃଷକର ମନ ଏଥିଲାଗି ଆନନ୍ଦିତ ଓ ଉଲ୍ଲସିତ। ସେ ଅତି ଆନନ୍ଦରେ ଏହି ତିଥିକୁ ସୌଭାଗିନୀ ଅଷ୍ଟମୀ ରୂପେ ପାଳି ଆସିଛି। ଏହି ପ୍ରଥମାଷ୍ଟମୀକୁ କାଳ ଭୈରବାଷ୍ଟମୀ ମଧ୍ୟ କୁହାଯାଏ। ଏହି ଦିନ କାଳ ଭୈରବଙ୍କର ବ୍ରତ ଓ ପୂଜାର ପ୍ରଚଳନ ଥିଲା। ଏବେ ଏହି ପୂଜା ପ୍ରାୟ ଲୁପ୍ତ। ସ୍କନ୍ଦ ପୁରାଣର କୋଶୀ ଖଣ୍ଡରେ ଉଲ୍ଲେଖ ଅଛି, ମାର୍ଗଶୀର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳଭୈରବୀଙ୍କ ନିକଟରେ ବ୍ରତ, ଉପବାସ ଓ ଜାଗରଣ ଆଦି ସମ୍ପାଦନ କଲେ ପ୍ରାଣୀମାନେ ସର୍ବ ପାପରୁ ମୁକ୍ତ ହୁଅନ୍ତି। ପ୍ରଥମାଷ୍ଟମୀ ଓଡ଼ିଆମାନଙ୍କର ନିଜସ୍ୱ ପର୍ବ ହୋଇଥିବାରୁ ଓଡ଼ିଆମାନଙ୍କର ଘରେ ନାନା ପ୍ରକାରର ପିଠାପଣା ହୋଇଥାଏ, ଯଥା ଚକୁଳି ପିଠା, ଏଣ୍ଡୁରି ପିଠା ଇତ୍ୟାଦି। ମାତ୍ର ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ୱ। ଏହି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ମଧ୍ୟ ଅନ୍ୟ ଏକ ବିଶେଷତ୍ୱ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହୃତ ହୁଏ ନାହିଁ। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର ପ୍ରସିଦ୍ଧ। ଏଣ୍ଡୁରି ପିଠା ନୂଆ ଚାଉଳ ଓ ବିରିର ମିଶ୍ରଣ। ପୁର ହେଉଛି ନଡ଼ିଆ ଓ ଗୁଡ଼ର ମିଶ୍ରଣ। କଳା ମିଚମିଚ ଗୁଡ଼ରେ ଲୌହାଂଶ ଅଧିକ ଓ ଏହା ମଧ୍ୟ ଶରୀର ଗଠନ ନିମନ୍ତେ ଉପଯୋଗୀ। ବିରି ଚାଉଳ ମିଶ୍ରଣ ବଟା ଗୁଡ଼ ଓ ନଡ଼ିଆ ପୁର ଦେଇ ହଳଦୀ ପତ୍ରରେ ରଖି ସିଝା ଯାଇଥାଏ। ଏହି ହଳଦୀ ପତ୍ରର ଗୁଣକାରୀ ଔଷଧ ପିଠା ସାଙ୍ଗେ ମିଶି ସ୍ୱାସ୍ଥ୍ୟର ଉପକାର କରେ। ଏଣୁ ଓଡ଼ିଆ ଘରର ମା ବୋହୂମାନେ ଏହି ହଳଦୀ ପତ୍ର ଏଣ୍ଡୁରି ପିଠା କରିଥାନ୍ତି। ବିଶେଷତଃ ପରିବାରର ଜ୍ୟେଷ୍ଠ ସନ୍ତାନ, ଯିଏକି ଭବିଷ୍ୟତର ପିଣ୍ଡଦାତା, ପରିବାରର ଆଗାମୀ ଦିନରେ ପୋଷକ ଓ ଭର୍ତ୍ତା ରୂପେ ଦୀପ୍ତିମାନ ହୋଇଉଠିବ, ତାହାର ସୁସ୍ୱାସ୍ଥ୍ୟ ଗଠନର ପ୍ରଥମ ଭିତ୍ତି ସ୍ଥାପନ ଏହି ପ୍ରଥମାଷ୍ଟମୀରୁ ହିଁ ଆରବ୍ଧ ହୁଏ। ସାମାଜିକ ଜୀବନକୁ ସୁସଂହତ, ମାର୍ଜିତ କରିବା ପର୍ବମାନଙ୍କର ଲକ୍ଷ୍ୟ। ଉତ୍କଳୀୟ ପରମ୍ପରାରେ ପ୍ରଥମାଷ୍ଟମୀ ଏକ ସ୍ୱତନ୍ତ୍ର ଓ ଅନନ୍ୟ ଧାର୍ମିକ ସାମାଜିକ ପରମ୍ପରା ଭାବ ଏହି ପର୍ବ ସହିତ ନିବିଡ଼ ଭାବେ ଜଡ଼ିତ। ଆଜି ପାଇଁ ଏତିକିରେ ରହିଲି।